ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ ଗୋଟେ ଜାଗା ଯାଉଛୁ ବୁଲିବା ପାଇଁ। ଚାଲନ୍ତୁ ମିଶିକି ଯିବା, ଚାଲନ୍ତୁ। ନିଅ ତାକୁ ନିଅ।
ଆଗରେ ନା ପଛରେ ବ।
ହ୍ୟାଲୋ। ପ୍ରବଳ ଭିଡ଼ ହେଇଯାଇଛି ଆଜି, ବହୁତ ଗହଳି ନା। ଆମେ ଏବେ ରାଜଭବନ ପାଖାପାଖି। ନା ନା, ପାର୍କ ଆଇଲା, ପାର୍କ ଆଇଲା। ଛୁଆଟା ଶୋଇଛି, ଏକପଟିଆ ଶୋଉଛି। ଆମେ ଏବେ ଆସିକି ପହଞ୍ଚିଗଲୁ। ସେ ଗାଡ଼ି ଥୋଇବାକୁ ଯାଇଛନ୍ତି, ଆସନ୍ତୁ ଭିତରକୁ ଯିବା। ନିଦରେ ଶୋଇକି ଚାଲୁଛି ଗୋଟେ ପିଲା। ଚାଲ।
ଗୁପଚୁପ ଖାଇବ।
ସେଇଠି ଟିକେଟ୍ ହେଉଛି ନା, କିନ୍ତୁ ଆମେ କରିଦେଇଛୁ ତ ଆମେ କରିବୁନି। ଆମର କରିଦେଇଛ ବା। ହଁ, ଚାଲ। ମୁଣ୍ଡ ଖାଲି, କେତେ ଗହଳି।
ଦେଖୁନାହାନ୍ତି, ଆସନ୍ତୁ।
ଟିକେ ବାଟ ଚାଲି ଚାଲି ତାକୁ ଶୋଷ, ପୁଣି କାଖ ହେଇକି, କାଖ ହେଇକି ତମକୁ ଶୋଷ ଲାଗିଲା? ହଁ।
ଭିତରେ ପୁରା।
କାଖ ହେଇକି ଶୋଷ ଲାଗିଲା। କେତେ ଗୋଲାପ ଫୁଲ! ଆର ବର୍ଷ ବି ଆମେ ଆସିଥିଲୁ, ଏଇ ବର୍ଷ ବି ଆସିଛୁ। ଆଗ ସିଆଡ଼େ ବୁଲିକି ପଳେଇ ଆସିବା, ତାପରେ ଏଠି ବସିବା, ହେଲା।
ଚାଲ ସେପଟ ଆଡ଼େ ବୁଲିକି ଆସିବା। ଆର ବର୍ଷ ଆସିଥିଲା ଗୁନୁ, ମନେ ଅଛି? କୋଉଠି ଖେଳୁଥିଲା? ଠୁକେଇ ଠୁକେଇ ଚାଲୁଥିଲା। ଠୁକେଇ ଠୁକେଇ ନାହିଁ, ଠିକ ଠାକ ଚାଲୁଥିଲା। ଯିବା ସିଆଡ଼େ। ସାଙ୍ଗମାନେ, ଆପଣମାନେ ଯଦି କେହି ଆସିନାହାନ୍ତି ତାହେଲେ ଆସିଯାଆନ୍ତୁ। ଆଉ 2-4 ଦିନ ରହିଲା। ଲାଷ୍ଟ ଡେଟ୍ କେତେ? ଲାଷ୍ଟ ଡେଟ୍ 22 ତାରିଖ। ଲାଷ୍ଟ ଡେଟ୍ ହେଉଛି 22 ତାରିଖ। ଆସିଯାଆନ୍ତୁ ଶୀଘ୍ର ଶୀଘ୍ର, ବୁଲିକି ଯିବେ। ଫଟୋ ଉଠେଇବା, ଚାଲ ସେପଟକୁ ଚାଲୁନ। ଆମେ ଫଟୋ ଉଠା ଉଠି କରିଦେଲୁ। ଏବେ ଟିକେ ଯିବା, ହରିଣ ଦେଖିକି ଆସିବା।
ଇଏ ଗଭର୍ଣ୍ଣର ନେଇକି ଅନ୍ୟ ଷ୍ଟେଟ୍ ଗଲା, ପଚାରିବାକୁ ଭଲ।
ଦେଖନ୍ତୁ କେମିତି ପାଣି ସ୍ପ୍ରେ ହେଉଛି।
ଗଭର୍ଣ୍ଣର ହେଇକି ଯିବୁ ବସ୍ତା।
ଆମେ ଏବେ ଯାଉଛୁ ଡିଅର ପାର୍କ ହରିଣ ଦେଖିବା ପାଇଁ। ମାନେ ଆରଥରକ ଏଇଠି ସେଇଠି ଫଟୋ। ଡିଅର ପାର୍କ, ଏପଟେ ହରିଣ ଅଛନ୍ତି।
ଏଇ ଦେଖ ଡିଅର।
ଡିଅର ଦେଖ, ଡିଅର ପାର୍କ। ଡିଅର ତା ଭିତରେ ଅଛନ୍ତି। ଚାଲ। ନନ୍ଦନକାନନ ଟାଇପ୍ର।
ଖାଲ କରାହେଇଛି ନା।
ଡିଅର ଦେଖିଲ?
କାଇଁ?
ଏଇ ଦେଖ କେତେ ଡିଅର।
ଏଇଠି। ସବୁଥର ସାପ କାତି ଛଡ଼େଇଛି ବା ହେଲା।
ଏଇଠି ଦେଖ, ଏଇଠି ଦେଖ, ଏଇ ଦେଖ କେତେ।
ହରିଣ ଦେଖିବାକୁ ଆସିଥିଲୁ, ସାପ କାତି ଛଡ଼େଇଛି ସେଠି। ଏଇଠି ହରିଣ, କେତେ ସାରା ହରିଣ ବା।
ଏଇ ତଳୁ କନଉନୁ।
ସେପଟେ ଦେଖ, ସେପଟେ ବି ଦେଖ, ପୁରା ପାଖରେ ଏଇଠି।
ଏଇ ଦେଖ, ଦେଖିଲୁ? ଫୋନ ନା। ଦେଖିପାରୁନୁ ଏଇ।
ଏବେ ଆମର ହରିଣ ଦେଖା ସରିଲା, ଚାଲନ୍ତୁ ସେପଟେ। ସେପଟେ ଆଉ କ'ଣ ଅଛି?
ସେପଟେ ପକ୍ଷୀ
ପକ୍ଷୀ ଅଛନ୍ତି।
ମୟୂର ହେଇଥିଲା ନା? ଚାଲ। ମୋ ଝିଅର ଚଷମା ଧରିକି ବୁଲୁଛି। ବାଘ ଏଠି କୁଆଡ଼େ ଆସିବ? ଏଟା କଣ ନନ୍ଦନକାନନ?
ନନ୍ଦନକାନନ ଅଛି।
ମନ୍ଦିରଟା ତା ପାଖରେ ନାଇଁ? ମୟୂର ଦେଖିବାକୁ। କଣ ମୟୂର? କାଇଁ ମୟୂର? ପିକକ୍।
ଆସ।
କୁକୁଡ଼ା ଭଳିଆ ସେଇଟା ଦେଖାଯାଉଛି। ଚାଲ।
ଏଇ ଦେଖ, ଏଇ।
ପିଲା କଥା। କେତେ ସାରା ପିସ୍। ପିକକ୍ ସେ ଉପରେ ଅଛି।
ଚା ଚା ଚା, ଏପଟେ ବା କଣ ଗୋଟେ ଅଛି। ଏଇ ଆସେ।
ହଁ, ଏଇଠି ଅଛି ଦେଖ, ପିକକ୍ କେମିତି ବସିଛନ୍ତି ଦେଖ, ଏଇଠି ଗଛରେ ବସିଛନ୍ତି।
ସବୁ ଆସିବେ।
ହାତୀ ମାରନି, ହାତୀ ମାରନି।
ଦେଖିଲୁ ଏଇ।
ଏମିତି କଣ ହୁଅନ୍ତି କି? ନାଇଁ, ବାବାଙ୍କୁ ଏମିତି ବାଡ଼ାନ୍ତି। ଚାଲ ଚାଲ ଯିବା ଇଆଡ଼େ ବୁଲିବା ପାର୍କ।
ଆମେ ସବୁ ପକ୍ଷୀ ବସ୍, ସରି, ପକ୍ଷୀ ପଶୁ ଦେଖି ଦେଖି ଆସିବା। ତା ଭିତରେ ବସିବା। ସବୁ ବୁଲିକି ଥକା ହେଇଗଲେ, ସବୁ ବସିଛନ୍ତି ଏଠି। ବାପା ଝିଅଙ୍କର ଉଠେଇବି, ହଉ ଆଉ ଟିକେ ଫଟୋ ଉଠେଇଦେବା। ଚାଲି ଚାଲି ଆମେ ଥକି ଗଲୁ, ଟିକେ ଏଠି ବସିବା, ତାପରେ ଘରକୁ ଯିବା। ଆମେ ବସିଛୁ, ସେ ଖାଲି ଧାଉଁଛି ପାଣି। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ଯିବାକୁ ବାହାରକୁ। ସୁନ୍ଦର ହେଇଛି। ଏଇଟା କି ଗଛ କହୁଥିଲ? ଆର ବର୍ଷ କହୁନଥିଲା? କେତେ ସୁନ୍ଦର ଗଛଟା।
ଶୁଣ, ଗହଳିରେ ଆସିଲେ ଟୋଟାଲ ଯାଇପାରିବନି।
ଆମର ରାଜଭବନ ବୁଲା ସରିଲା। ଏବେ ଆମେ ଘରକୁ ଫେରିବା, କ'ଣ ଟିକେ ଖାଇଦେଇକି। ଚାଲନ୍ତୁ।
ଗେଟଟା ଏଇ ସିଧା କରିବା କଥା।
ଦେଖନ୍ତୁ ସାଙ୍ଗମାନେ, କେତେ ଗହଳି, ପ୍ରବଳ ଗହଳି ଏଠି। ଆଜି ଛୁଟି ବାରକୁ ସେଥିପାଇଁ ବହୁତ ଗହଳି।
ଏବେ ହାଲକା ଟିକେ।
ଖାଇଦିଅ। ସାଙ୍ଗମାନେ, ଆମେ ଆସିକି ରାଜଭବନରୁ ସେ ଡ୍ୟୁଟି ପଳେଇଲେ। ଆମେ ମା ଝିଅ ଟିକେ ଶୋଇପଡ଼ିଲୁ, ଦେହ ଭଲ ଲାଗିଲାନି, ବୁଲିକି ମୁଣ୍ଡ ବିନ୍ଧା ହେଲା, ଆସିକି ଶୋଇଲୁ। ତାପରେ ସେ ଡ୍ୟୁଟିରୁ ଆସିବା ପରେ ମିଶିକି ଆସିଲୁ ଟିକେ ମାର୍କେଟକୁ, ଜିନିଷ କିଣିବାର ଥିଲା। ଆଉ ଟିକେ ଚାଉମିନ ଖାଇଦେଇକି ପଳେଇବୁ ଘରକୁ। ଆମେ ରେଷ୍ଟୁରାଣ୍ଟରେ ଏବେ ବସିଛୁ।
ନିଅ ନା ନିଅ। ନାଇଁ, ମୁଁ ଖାଇଦେବି।
ସାଙ୍ଗମାନେ, ମାର୍କେଟ ବରାଦେ କଲିଜା ଆଣିଥିଲେ, କଷଉଛି। ମୋ ଝିଅର ମୁହଁ ମୋଡ଼ୁଛି ଏଥର, କାହାଠୁ ଶିଖିଛି କି ଜାଣି। ଦେଖି ଆଉଥରେ, ଆଉଥରେ। ସୁନ୍ଦରୀଟା।